Hi friends, welcome back to my channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର, ଯେଉଁଟାକି ମାନେ ଖରା ଏତେ ଜୋର ହେଉଛି ଆଜି ଦିନଟି, ମାନେ ଲାଗୁଛି ଯେମିତି ଖରା ଦିନ ଭଳିଆ, ମାନେ ସେମିତି ଲାଗୁଛି। ଖରା ଦିନ ତ ଷ୍ଟାର୍ଟ ହେଇନି, ଆହୁରି ଟାଇମ୍ ଅଛି, କିନ୍ତୁ ଲାଗୁଛି ବହୁତ ପ୍ରବଳ ଖରା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଦେଖ ସଜନା ଗଛ ଦେଖନ୍ତୁ ଅଛି, ପୁରା ମାନେ ଝରକାରେ ପାଇଯିବ ହାତ ବଢ଼େଇକି ଆଣିଲେ। ସେଦିନ ଆମେ ଏଇଠୁ ହିଁ ଆଣିଥିଲୁ, ମାନେ ପାଖରେ ଯେହେତୁ ହେଇଛି, ଏଗୁଡ଼ା କ'ଣ କେହି ବି ନେଉନାହାନ୍ତି ଏଇଠି ଏମିତି, ସେଥିପାଇଁ ଏଇଠୁ ହାତ ବଢ଼େଇକି ଅଳ୍ପ ଆଣିଥିଲୁ। କେତେ ଆମେ ତ 2 ଜଣ ଖାଇବା କଥା, ତ ଏତିକି ଆଣିଲେ। ଆଉ ତା ଦେହରେ କଳମ ଶାଗ ବି ହଜବେଣ୍ଡ କିଣିକି ଆଣିଥିଲେ, ତ ସେଇଆକୁ ପକେଇକି କରିଦେଇଥିଲି ସେଦିନ। ତ ଏଇଠି ପୁରା ବହୁତ ବଡ଼ ଗଛଟେ, ବହୁତ ବଡ଼ ଗଛ, କିନ୍ତୁ କେହି ଖାଇବାର ନାହାନ୍ତି। ଫୁଲ ବି ହେଇଛି, ଫୁଲ ବି ହେଇଛି। ଆଉ ଏତେ ବଡ଼ ସଜନା ଗଛ, କେତେ ବଡ଼ଟେ ଦେଖନ୍ତୁ, ପୁରା ବିରାଟ ବଡ଼ କାୟ, କିନ୍ତୁ କେହି ବି ନେଉନାହାନ୍ତି। ଗାଁରେ ହେଇଥିଲେ ଗାଁରେ ଲୋକ ମାନେ ଖୋଜୁଛନ୍ତି ଯାହାର, ସିଏ ମିଳୁନି, କିନ୍ତୁ ଏଠି ଦେଖ ଏମିତି କିଛି। ତ ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ମାନେ ମିଷ୍ଟିକି ହଜବେଣ୍ଡ ଆଣିବାକୁ ଗଲେ, ତ ସିଏ ଏବେ ଆସିଯିବ। ମୋର ଆଜି ଯେହେତୁ ମଙ୍ଗଳବାର ଅଛି, ତ ମୋର ଖାଇବା ଆଜି ଅରୁଆ ଭାତ, ଡାଲମା, ଆଉ ତା ଦେହରେ ବାଇଗଣ ମାନେ ବାସ୍ ଖାଲି ଫ୍ରାଏ କରିବି ଆଜି ସେତିକି, ଆଉ କିଛି କରିବିନି। ଆଉ ସକାଳେ ତ ଖିଆ ହେଇଥିଲା ରୁଟି ଆଉ ଆଳୁ, ମାନେ ବିନା ପିଆଜ, ମାନେ ଖାଲି ସେମିତି ଛୁଙ୍କ ମରା ହେଇଥିଲା ଆଳୁଟା। ଯେହେତୁ ଆଜି ମଙ୍ଗଳବାର ଅଛି, ସେଥିପାଇଁ ତା ସହିତ ଆଳୁ ସିଝେଇ ଦେଇଥିଲି, ଭର୍ତ୍ତା ଯାହାର ଇଚ୍ଛା ଭର୍ତ୍ତା କରି ଖାଇବେ। ତ ବାସ୍ ସେମିତି ଥିଲା। ଆଉ କଦଳୀ ଛେନା ମା ଦେଇଥିଲେ। ତ ଏବେ ଯାଉଛି ଆଉ ବାଇଗଣଟା ଭାଜିଦିଏ, ମିଷ୍ଟି ଆସିଯିବ, ତାକୁ ଖୁଆଇଦେବି ଫେରେ, ତ ସେ ଖାଇବ। ଛୁଆଟା ଯେହେତୁ ସକାଳେ ଆଜି ଖାଇକି ଯାଇଛି, ପିଠା ଖାଇଛି, କିନ୍ତୁ ବହୁତ କଷ୍ଟମଷ୍ଟେ ଆଜି ଖାଇଗଲା। ତାର ତା ଦେହଟା ଟିକେ ଭଲ ହେଉନି ଯେହେତୁ, ସେ ପୁରା ମାନେ ଥଣ୍ଡାଟା ମାନେ ଭିତରେ ରହୁଛି ଥଣ୍ଡା, ଆଉ କିଛି ନାହିଁ, ଥଣ୍ଡା ଟିକେ ରହୁଛି। ଆଉ ଏବେ କମିଗଲାଣି, ଫିର୍ ବି ତାକୁ ଟିକେ ମାନେ ଅଜବ ଭଲ ଲାଗୁନି। ଆଉ ଫେର ଲାଗିବ ଟାଇମ୍ ଟିକେ, ଯେହେତୁ ଓଡ଼ିଶା ଯେବେଠୁ ମାନେ ସେ ଆସିଲାଣି, ସେବେଠୁ ମାନେ ତା'ର ଦେହ ଖରାପର ଠିକ୍ ଠିକଣା ନାହିଁ। ସବୁବେଳେ ଯାହା ବି ହେଲେ ଥଣ୍ଡାଟା ହେଉଛି। ମାନେ ଏତେ ବର୍ଷ, 4 ବର୍ଷ ଆମେ ମାନେ ରହିଲୁ, 4 ବର୍ଷରେ ତା'ର ବୋଧେ ଚାରିଥର ବି ଦେହ ଖରାପ ହେଇଥିବ କି ନାହିଁ, ମାନେ ମାନେ ହେଇଥିବ। ଏତେ ତା'ର ଦେହ ଜମା ଖରାପ ହୁଏନି, ଥଣ୍ଡା ଫଣ୍ଡା ତ ଟୋଟାଲି ହୁଏନି କହିବାକୁ ଗଲେ। କେତେବେଳେ କେମିତି ଯଦି ହେଲା ସେ କମିଯାଏ, 3-4 ଦିନ ପରେ କମିଯାଏ। କିନ୍ତୁ ଓଡ଼ିଶା ଆସିଲା ଦିନରୁ ତା'ର ଟିକେ ମାନେ ଦେହଟା ଅଧିକ ଖରାପ ହେଉଛି ଏଠି। ଆଉ କ'ଣ କରିବା, ଟିକେ ଆଡ଼ଜଷ୍ଟ ମାନେ ତାକୁ ଟାଇମ୍ ଲାଗିବ ଏଠି ଆଡ଼ଜଷ୍ଟ ହେବା ପାଇଁ, ଯାହା ବି ହେଲେ। ଦେଖିବା କ'ଣ ହେଉଛି। ଆଉ ତ ସବୁ ଏବେ କ୍ଲିନ୍, ବାସନ ଫାସନ ମାଜିକି ପୁରା ଏଠି ରେଡ଼ି। ତ କାଲି ପାଇଁ ଦେଖ କଞ୍ଚା ଲଙ୍କା, ଏବେ ଏଇ ଲଙ୍କା ଆସିଛି ଆମର ଆଜି, ଏତେ ରାଗ ଏ ଲଙ୍କା କୁହନା କୁହନା, ଏଡ଼ିକି ବକଟ ବଡ଼ ଲଙ୍କା, ଭାରି ରାଗ। କାଲି ପାଇଁ ଆମର ପଖାଳ ହେଇଛି, କାଲି ଯେହେତୁ ବୁଧବାର ଅଛି, କାଲି ପଖାଳ ବନେଇଛି। ଦେଖ ଆଜି ପୁରା ପଖାଳ କରିକି, ଯେହେତୁ ଆଜି ମଙ୍ଗ ଉଷୁନା ଖିଆ ହେବନି ନା, ତ ମୁଁ ଏବେ ବନେଇଥିଲି ରାତିରେ ପଖାଳ ଭାତ, କାଲିକି ପଖାଳ ଖିଆ ହେବ। ସେଥିପାଇଁ ଏ ମଶା ଗୁଡ଼ା କ'ଣ ହେଉଛନ୍ତି, ମଶା ପୁରା ବନିଗଲା ସବୁ ଅନ୍ଧାର। ତ ଆସିକି ଏବେ 10:30 ହେଇଗଲାଣି, କାମ ଫିନିଶ୍।
ଆମେ ଶୋଇବାକୁ ଆସିଲୁ ଏବେ। ଆମେ ହେଲା ମାଡ଼
ଏ ଯୋଉ କ'ଣ ସେଟା କୁହନ୍ତି ବା
ଆଜି ହେଲା ମାଡ଼ ଖାଇକି ଆସିଛି।
କେଉଁଠି ମାଡ଼ ଖାଇଲ?
ଏଠି।
କିଏ ମାରିଲା?
ତମେ।
କାହିଁକି?
ତମେ ଜାଣିଛ।
କ'ଣ ପାଇଁ ଖାଇଲ?
କୁହ, ତମେ କୁହ।
ଜୁ ଭିତରେ ଟାଇଗର। କାହିଁ ମାଡ଼ ଖାଇଲ?
ତମେ କୁହ।
ମୁଁ କାହିଁ କହିବି? ତମେ ମାଡ଼ ଖାଇଛ, ତମେ କହ ନା।
ନା, ତମେ ମାଡ଼ ଖାଇଛ, ତମେ କୁହ।
ତମକୁ କାହିଁ ମାଡ଼ ହେଲା?
ଭ।
ଆଜି ମୁଁ ମାଡ଼ ଖାଇଛି। ଦୁଷ୍ଟ ହେଉଛି, ପ୍ରବଳ ଦୁଷ୍ଟ ହେଉଛି। ମାଡ଼ ଖାଇବୁ ନା ଆଉ କିଏ ମାଡ଼ ଖାଇବ? ଏଇ ଦେଖ, ଦାଦା ଉପରେ ବସିକି କ'ଣ ହଉଛି ଦେଖ ଦେଖ।
ଦେଖ କ'ଣ ସେ ବଦମାସି କ'ଣ କରୁଛି। ପଡ଼ିବୁ। ଟାଇଗର ବନିଛି, ଟାଇଗର। ଏଇ, ସେମିତି ହୁଅନା ଗୁଗୁଲୁ। ଦେଖେ, 10ଟା ଆସିକି 10:30 ହେଇଗଲାଣି। ଶୋଇବ ବୋଲି ଗୋଟେ ପିଲା, 10:30 ବାଜିଲାଣି। କ'ଣ ଶୋଇଛି? ତ ଆଜି ଆମର ରାତିରେ ଖାଇବା ହେଇଥିଲା, ଆଜି ରୁଟି ଭଜା କରିଦେଇଥିଲି, ସେମାନେ ଖାଇଲେ। ଆଉ ଡାଲମା ଦିନରେ ରଖିଦେଇଥିଲି, ମୁଁ ମୋର ଡାଲମା ରୁଟି ଖାଇଦେଲି। ତ ଖାଇ ପିଇ ଦେଇ ଏବେ ଆସିଗଲୁ ଶୋଇବା ପାଇଁ। ପେଟ ପୂଜା ହେଇଗଲା, ତ ଏବେ ସବୁ କ୍ଲିନ୍ କରିଦେଲି। ଚାଲ, ଆଉ କ'ଣ କଥା ହେବା? ଆଜି ମୁଁ ଦିନରେ ଆଜି କିଛି ଭିଡ଼ିଓ ବି ବନେଇ ନଥିଲି ବେଶୀ କିଛି। ବାସ୍, ଆଜିର ବ୍ଲଗ୍ ଛୋଟ ବ୍ଲଗ୍ ଥିଲା, ବହୁତ ଛୋଟ ବ୍ଲଗ୍। ତ I hope ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ କାଲିକି ପୁରା ଭଲସେ ବଢ଼ିଆ ବାଲା ବ୍ଲଗ୍ ଆସିବ କାଲି, ଆପଣମାନେ ଦେଖିବେ। ରେଡ଼ି ତ? ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତେଣୁ bye bye, good night, take care.